କିଛି ବର୍ଷ ତଳର କଥା। ରାଜସ୍ଥାନ ପାଖରେ ଥିବା ଗାଁ ଗୁଡ଼ିକରେ ଲୀଲା ନାମରେ ଜଣେ ସ୍ତ୍ରୀ ଲୋକ ପରିବା ବିକ୍ରି କରୁଥିଲା। 10 ବର୍ଷ ପୂର୍ବେ ତା ସ୍ୱାମୀର ମୃତ୍ୟୁ ଘଟିଥିଲା, ଆଉ ସେ ଏକୁଟିଆ ପରିବା ବିକ୍ରି କରି ନିଜର ଭରଣ ପୋଷଣ କରୁଥିଲା। ସେ ପ୍ରତିଦିନ ସକାଳେ ଜଙ୍ଗଲ ପାରି ହୋଇ ଗାଁ ଗୁଡ଼ିକୁ ପରିବା ବିକ୍ରି କରିବାକୁ ଯାଉଥିଲା, ଆଉ ଉପର ବେଳା ସନ୍ଧ୍ୟା ହେବା ପୂର୍ବରୁ ନିଜ ଘରକୁ ଫେରି ଆସୁଥିଲା। ଗୋଟିଏ ଦିନର କଥା, ଦିନ ସାରାର ଅକ୍ଳାନ୍ତ ପରିଶ୍ରମ ପରେ ଉପରବେଳା ସେ ଯେତେବେଳେ ହାଲିଆ ହୋଇ ଘରକୁ ଫେରୁଥିଲା, ଜଙ୍ଗଲ ମଝିରେ ସେ ଗୋଟିଏ ଟୋକେଇରେ ପରିବା ଭର୍ତ୍ତି ହୋଇ ଥୁଆ ହୋଇଥିବାର ଦେଖିଲା। ଆଉ ସେ ଚିନ୍ତା କରିବାକୁ ଲାଗିଲା, ଆରେ, ଏ ଜଙ୍ଗଲ ମଝିରେ ଏତେ ସତେଜ ପରିବା କିଏ ରଖିଛି? ଆଉ ସେତେବେଳକୁ ରାତି ମଧ୍ୟ ହୋଇସାରିଥିଲା। ଆଉ ସେ ପରିବା ଗୁଡ଼ିକୁ ବିକ୍ରି କରିବା ପାଇଁ ସେ ଟୋକେଇଟିକୁ ନେଇଗଲା। ତାକୁ ମୁଣ୍ଡରେ ରଖି ଘର ଆଡ଼କୁ ଚାଲିଲା। କିନ୍ତୁ କିଛି ବାଟ ଯିବା ପରେ ସେ ଅନୁଭବ କଲା ଯେ ତା ପଛରେ କିଏ ଜଣେ ଆସୁଛି। ସେ ପଛକୁ ବୁଲି ଚାହିଁବାରୁ କେହି ମଧ୍ୟ ଦେଖାଗଲେ ନାହିଁ। ବହୁତ ଅନ୍ଧାର ମଧ୍ୟ ହୋଇସାରିଥିଲା। ଏହାକୁ ନିଜର ମନର ଭ୍ରମ ଦର୍ଶାଇ ସେ ପୁଣି ଆଗକୁ ବଢି ଚାଲିଲା। ଆଉ ସେତେବେଳେ ତା ପଛପଟୁ ବହୁତ ଜୋରରେ ପବନ ବୋହିବାକୁ ଲାଗିଲା, ଆଉ ଲୀଲାର କାନ ପାଖ ଦେଇ ସେ ପବନ ଗତି କରିଗଲା। ତାପରେ ଲୀଲାକୁ କିଏ ତା ନାଁ ଧରି ଡାକୁଥିବାର ଶୁଣାଗଲା, ଲୀଲା, ଲୀଲା। ଲୀଲା ଘାବରେଇ ଯାଇ ପଛକୁ ବୁଲି ଚାହିଁଲା, ଆଉ ଏଥର ମଧ୍ୟ ତାକୁ କେହି ଦେଖାଗଲେ ନାହିଁ। ଏବେ ଲୀଲା ବୁଝି ସାରିଥିଲା ଯେ କିଛି ନା କିଛି ତ ଗଡବଡ ଅଛି। ତେଣୁ ସେ ଜୋରରେ ଜୋରରେ ଚାଲିବାକୁ ଲାଗିଲା, ଆଉ ହଠାତ୍ ଝୁଣ୍ଟି ଯାଇ ତଳେ ପଡିଗଲା। ପୁଣି ଥରେ ଲୀଲାକୁ କିଏ ଡାକୁଥିବାର ଶୁଣାଗଲା। ଏଥର କିନ୍ତୁ ସେ ପଛକୁ ଚାହିଁ ଯେତେବେଳେ ଦେଖିଲା, ତା ସାମ୍ନାରେ ଗୋଟିଏ ଡାହାଣୀ ଆସିଗଲା, ଯାହାର ଚୁଟି ସବୁ ପବନରେ ଲହରଉଥିଲା। ଲାଲ ଲାଲ ଦୁଇଟି ଆଖି ଆଉ ବଡ ବଡ ନଖ ତଥା ଦାନ୍ତ ସବୁ ଥିଲା। ଲୀଲା ଏସବୁ ଦେଖି ଭୟ ଖାଇଯାଇ ଥରିବାକୁ ଲାଗିଲା। ତାପରେ ଡାହାଣୀ କହିଲା, ତୁ ମତେ ତିନିଥର ବୁଲି ଚାହିଁଛୁ, ଆଉ ଯେବେଠାରୁ ତୁ ମୋର ପରିବା ଟୋକେଇ ନେଇ ଚାଲିଛୁ, ମୁଁ ତୋ ପଛେ ପଛେ ହିଁ ଯାଉଛି। ଏବେ ତୁ ମୋର କିଛି କରିପାରିବୁ ନାହିଁ। ହା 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 ହା। ଏସବୁ ଶୁଣି ଲୀଲା କହିଲା, ମତେ କ୍ଷମା କରିଦିଅ। ତୁମେ ତୁମର ପରିବା ଟୋକେଇ ଫେରେଇ ନିଅ ଆଉ ମତେ ଯିବାକୁ ଦିଅ। କିନ୍ତୁ ଡାହାଣୀ ତା କଥା ଶୁଣିଲା ନାହିଁ। ସେ ଆଖି ବନ୍ଦ କରି କିଛି ମନ୍ତ୍ର ଉଚ୍ଚାରଣ କଲା, ଆଉ କିଛି କ୍ଷଣ ମଧ୍ୟରେ ଲୀଲା ଗାୟବ ହୋଇଗଲା। ତାପରେ ଡାହାଣୀ ଲୀଲାର ରୂପ ଧାରଣ କରି ତା ଘରକୁ ଚାଲିଗଲା। ଏବେ ସେ ପ୍ରତିଦିନ ଲୀଲାର ରୂପ ଧାରଣ କରି ଗାଁ ମାନଙ୍କୁ ପରିବା ବିକ୍ରି କରିବାକୁ ଯାଉଥିଲା, ଆଉ ଗାଁ ଲୋକମାନଙ୍କ ମନ ଜିଣିବା ପାଇଁ ଗାଁର ସ୍ତ୍ରୀ ଲୋକମାନଙ୍କୁ ଓଜନ ଠାରୁ ଅଧିକ ପରିମାଣର ପରିବା ଦେଉଥିଲା। ଆଉ ଗାଁର ସ୍ତ୍ରୀ ଲୋକମାନେ ମଧ୍ୟ କହୁଥିଲେ, କଣ ଲୀଲା, ଆଜିକାଲି ତୁ ଆମ ପ୍ରତି ବେଶୀ ଦୟାବାନ ହଉଛୁ, ଓଜନ ଠାରୁ ଅଧିକ ପରିବା ଦଉଛୁ। ତାପରେ ଲୀଲା କହୁଥିଲା, ଆରେ ବାବୁ ଘରର ମା ମାନେ, ଆପଣମାନଙ୍କ ଦୟାରୁ ହିଁ ତ ମୋ ଘରେ ଦୁଇ ବେଳା ଚୁଲି ଜଳୁଛି। ଆଉ ଏମିତି ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା, ଆଉ ଗାଁର ସ୍ତ୍ରୀ ଲୋକମାନେ ଲୀଲା ସାଙ୍ଗେ ପୁରା ମିଶିଗଲେ। ଏବେ ସେ ଗାଁର ସ୍ତ୍ରୀ ଲୋକମାନଙ୍କ ସହିତ ବହୁତ ରାତି ପର୍ଯ୍ୟନ୍ତ କଥାବାର୍ତ୍ତା ହଉଥିଲା। ଦିନେ ଡାହାଣୀ ଚିନ୍ତା କଲା, ଏବେ ସବୁ ଗାଁ ଲୋକମାନେ ମୋ ସହିତ ମିଶିଗଲେଣି, ଆଉ ଏବେ ମୁଁ କାହାରିକୁ ବି ଘରକୁ ଡାକି ଗାୟବ କରିପାରିବି। ଏମିତି ଚିନ୍ତା କରି ଡାହାଣୀ ତା ପରଦିନ ପରିବା ବିକିବାକୁ ଗଲା, ଆଉ ନିଜର ଜଣେ ଗ୍ରାହକ ମହିଳାଙ୍କୁ କହିଲା, ବାବୁ ଘର ମା, ମୋ ପାଖକୁ ଏବେ ତାଜା ତାଜା ତରଭୁଜ ସବୁ ଆସିଛି, ଆଉ ଆପଣ ଯଦି ସେ ସୁସ୍ୱାଦୁ ତରଭୁଜର ମଜା ନେବାକୁ ଚାହାନ୍ତି, ତାହେଲେ ମୁଁ ତାକୁ ମାଗଣାରେ ଦେଇପାରିବି, କାହିଁକି ନା ଆପଣ ମୋ ବଡ ଭଉଣୀ ଭଳି। ତାପରେ ଗ୍ରାହକ ଜଣକ କହିଲେ, ଆଚ୍ଛା, ଏମିତି କଥା ଯଦି ତୁ ତରଭୁଜ ଆଣିଲୁ ନାହିଁ କାହିଁକି? ତାପରେ ଡାହାଣୀ କହିଲା, ସେ ତରଭୁଜ ସବୁ ବହୁତ ଓଜନଦାର, ତେଣୁ ଆପଣ ଗୋଟିଏ କାମ କରନ୍ତୁ, ମୋ ଘରକୁ ଆସି ଯେତେ ତରଭୁଜ ନବା କଥା ନେଇଯାଆନ୍ତୁ। ତାପରେ ସେ ମହିଳା ଜଣଙ୍କ ମାଗଣା ତରଭୁଜ ଖାଇବାର ଲାଳସାରେ ଡାହାଣୀ ପଛେ ପଛେ ତା ଘରକୁ ଚାଲିଲା। ଆଉ ଯେମିତି ଜଙ୍ଗଲର ରାସ୍ତା ଆସିଗଲା, ଡାହାଣୀ ନିଜ ଅସଲ ରୂପକୁ ଆସିଯାଇ ସେ ମହିଳା ଜଣଙ୍କୁ ଗାୟବ କରିଦେଲା। ଆଉ ଏମିତି ଭାବରେ ସେ ପ୍ରତିଦିନ ଗାଁର ସ୍ତ୍ରୀ ଲୋକମାନଙ୍କୁ ଗାୟବ କରିବାରେ ଲାଗିଲା। ଧୀରେ ଧୀରେ ଲୋକମାନଙ୍କ ସଂଖ୍ୟା କମିବାକୁ ଲାଗିଲା। ଗାଁ ଲୋକମାନେ ହଜି ଯାଇଥିବା ଲୋକମାନଙ୍କୁ ଖୋଜି ଖୋଜି ଜଙ୍ଗଲ ପର୍ଯ୍ୟନ୍ତ ପହଞ୍ଚୁଥିଲେ, ଆଉ ନ ପାଇ ନିରାଶ ହୋଇ ଫେରି ଆସୁଥିଲେ। ଦିନେ ଯେତେବେଳେ ଡାହାଣୀ ଗାଁର ଜଣେ ସ୍ତ୍ରୀ ଲୋକଙ୍କୁ ନିଜ ସହିତ ନେଇ ଯାଉଥିଲା, ସେତେବେଳେ ଗାଁରୁ ବାହାରିବା ପୂର୍ବରୁ ଗୋଟିଏ ଛୋଟ ଝିଅଟିଏ ଏହା ଦେଖିନେଲା, ଆଉ ସେମାନଙ୍କର ପିଛା କରିବାକୁ ଲାଗିଲା। ଯେମିତି ଜଙ୍ଗଲ ଆସିଲା, ଡାହାଣୀ ନିଜର ଅସଲ ରୂପକୁ ଆସିଗଲା, ଆଉ ସ୍ତ୍ରୀ ଲୋକଟିକୁ ନେଇ ଲୀଲା ଘରକୁ ଚାଲିଗଲା।
ସେ ଛୋଟ ଝିଅଟି ସବୁ ଖେଳ ବୁଝିଗଲା। ତାପରେ ସମସ୍ତ ଗାଁ ଲୋକମାନଙ୍କୁ ନେଇ ସେ ଲୀଲା ଘରେ ପହଞ୍ଚିଲା। ଏତେ ପରିମାଣର ଗାଁ ଲୋକମାନଙ୍କୁ ଦେଖି ଡାହାଣୀ ଛାନିଆ ହୋଇଗଲା। ଆଉ ନିଜକୁ ବଞ୍ଚେଇବାକୁ ଯାଇ ସେ କେତେବେଳେ ଲୀଲାର ରୂପ ଧାରଣ କରୁଥିଲା ତ କେତେବେଳେ ଗାଁର ଅନ୍ୟ ସ୍ତ୍ରୀ ଲୋକମାନଙ୍କର। କିନ୍ତୁ ଶେଷରେ ଗାଁ ଲୋକମାନେ ତାକୁ କାବୁ କରିନେଲେ। ଏବେ ଡାହାଣୀ ସବୁ ଗାଁ ଲୋକମାନଙ୍କୁ କ୍ଷମା ମାଗିଲା। ମତେ କ୍ଷମା କରିଦିଅ, ମୁଁ ଆଉ କେବେ ଏ ଗାଁକୁ ଆସିବି ନାହିଁ। ତତେ କ୍ଷମା କରିବାର ନିର୍ଣ୍ଣୟ କେବଳ ଗାଁର ସାଧୁ ହିଁ କରିବେ। ତାପରେ ଗାଁର ସାଧୁଇ ସେଠାରେ ଆସି ପହଞ୍ଚିଲେ। ସେ ଡାହାଣୀକୁ ଦେଖି କହିଲେ, ଆଚ୍ଛା, ତାହେଲେ ତୁ ଚାହୁଁଛୁ ଆମେ ତତେ କ୍ଷମା କରିଦଉ? ତାହେଲେ ତତେ ଗୋଟେ କାମ କରିବାକୁ ପଡିବ। ଏହା ପୂର୍ବରୁ ଗାଁର ସବୁ ଗାୟବ ହୋଇଯାଇଥିବା ସ୍ତ୍ରୀ ଲୋକମାନଙ୍କୁ ତତେ ଆମକୁ ଫେରେଇ ଦବାକୁ ପଡିବ। ଏହାକୁ ଶୁଣି ଡାହାଣୀ କାନ୍ଦି କାନ୍ଦି କହିଲା, ମୁଁ ଏମିତି ସେତେବେଳେ କରିପାରିବି ଯେତେବେଳେ ଆପଣମାନେ ମତେ ଅଭିଶାପରୁ ମୁକ୍ତ କରିପାରିବେ। ସାଧୁଇ ପଚାରିଲେ, କେମିତିକା ଅଭିଶାପ? ମତେ ଜୀବିତ ରହିବାକୁ ହେଲେ କାହାର ନା କାହାର ରୂପ ଧାରଣ କରିବାକୁ ପଡେ। ଏହା ହିଁ ମତେ ଅଭିଶାପ ମିଳିଛି। ତାପରେ ସାଧୁଇ ନିଜର ମନ୍ତ୍ରଶକ୍ତି ଦ୍ୱାରା ଡାହାଣୀକୁ ଅଭିଶାପରୁ ମୁକ୍ତ କରେଇଲେ। ଆଉ ସେ ଲୀଲାର ଶରୀରରୁ ବାହାରି ଗୋଟିଏ ସାଧାରଣ ସ୍ତ୍ରୀ ଲୋକର ରୂପ ଧାରଣ କଲା। ଲୀଲା ଉଠି ବସିଲା ଆଉ ବ୍ୟସ୍ତ ହୋଇ ଏପଟ ସେପଟ କେବଳ ଚାହିଁ ରହିଲା। ତାପରେ ଡାହାଣୀ ଜଣେ ସାଧାରଣ ସ୍ତ୍ରୀ ଲୋକ ହୋଇ ସାଧୁଇଙ୍କୁ ନିଜର ଆଭାର ପ୍ରକାଶ କଲା ଆଉ ସବୁଦିନ ପାଇଁ ଗାଁ ଛାଡି ଚାଲିଗଲା।